ବିଧାନସଭାରେ ମୋତେ କହିବା ପାଇଁ ସୁଯୋଗ ଦିଆଯାଉନାହିଁ। ଗୋଟେ ବିଲ୍ ଯେତେବେଳେ ମୁଭ୍ ହୁଏ, କନସିଡରେସନ ପାଇଁ ଆଲୋଚନା ହୁଏ। ତା ଆଗ ଦିନ ଚେମ୍ବରରେ ମୁଁ କହିଛି, ମୁଁ ଏ ବିଷୟରେ କହିବି, ଆଲୋଚନା କରିବି। ଅର୍ବାନ ଡେଭଲପମେଣ୍ଟର ଯେଉଁ ବିଲ୍ ଆସିଥିଲା, କାହିଁ ମୋତେ ସୁଯୋଗ ଦେଲେନି? ସିଧା କନସିଡରେସନ ପାଷ୍ଟ, ତାପରେ ପାସିଂ ଷ୍ଟେଜକୁ ଆସିଗଲେ। ତାପରେ କାଲିର ଘଟଣା ବି ମୋର ବୋଧହୁଏ ମୋ ଜୀବନର ପ୍ରଥମ ଅଭିଜ୍ଞତା। ପଏଣ୍ଟ ଅଫ ଅର୍ଡର ମୁଁ ମାଗୁଛି, ସେ ଦେଲେ ନାହିଁ। ତାପରେ ସରକାରୀ ଦଳର ଜଣେ ସଦସ୍ୟ ପାଟି କଲେ ପଏଣ୍ଟ ଅଫ ଅର୍ଡର ଦିଅ ବୋଲି, ତାପରେ ବାଚସ୍ପତି ଦେଲେ। ତା ମାନେ କ'ଣ? ପକ୍ଷପାତିତା ହଉନଥିଲା। ସରକାରୀ ଦଳ ବି ଅନୁଭବ କଲେ ଯେ ବାଚସ୍ପତି ନିରପେକ୍ଷ ହଉନାହାନ୍ତି।